ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଷଷ୍ଠଶ୍ରେଣୀ ମାନସାଙ୍କରେ 1 ନମ୍ବର 30 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା 31 ନମ୍ବର ପ୍ରଶ୍ନର ଉତ୍ତର। 31 ନମ୍ବର ପ୍ରଶ୍ନଟି ହେଉଛି, 264ଟି ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରରେ ବଣ୍ଟାଯାଇ ପାରିବ? ଏହି ପ୍ରଶ୍ନକୁ ର ଉତ୍ତର ଆମେ ଖୋଜିଲା ବେଳକୁ ମୁଁ ଗୋଟେ ଛୋଟ ଉଦାହରଣ ଦେଇକି ତୁମମାନଙ୍କୁ ପ୍ରଥମେ ବୁଝେଇବି, ତାପରେ ଆମେ ଏଇ ପ୍ରଶ୍ନକୁ ଯିବା। ଧରାଯାଉ ଆମ ପାଖରେ 4ଟି ମିଠେଇ ଅଛି, ଦୁଇ ଜଣ ପିଲା ଅଛନ୍ତି। ଇଏ ହେଲା ପ୍ରଥମ ଜଣ, ଇଏ ହେଲା ଦ୍ୱିତୀୟ ଜଣ। ତ ପ୍ରଥମ ଜଣକୁ ଆମେ 4ଟା ମିଠେଇ ଅଛି ମାନେ 4ଟା ଦେଇକି ୟାକୁ ଶୂନ ଦେଇପାରିବା ନାହିଁ, ଏଇ ପ୍ରକାରରେ ଆମେ ବାଣ୍ଟି ପାରିବା ନାହିଁ। ଆମକୁ ଦୁଇ ଜଣଙ୍କୁ ବାଣ୍ଟିବାର ଅଛି, ତାହେଲେ ଆମେ ବାଣ୍ଟିବା। ପ୍ରଥମ ଜଣକୁ 3 ଦେଇପାରିବା, 3ଟି ମିଠେଇ, ଦ୍ୱିତୀୟ ଜଣକୁ ଗୋଟେ ମିଠେଇ ଦେଇପାରିବା। ପ୍ରଥମ ଜଣକୁ 2ଟି ମିଠେଇ ଦେଇପାରିବା, ଦ୍ୱିତୀୟ ଜଣଙ୍କୁ 2ଟି ମିଠେଇ ଦେଇପାରିବା। 2 2 4, 3 1 4। ପ୍ରଥମ ଜଣକୁ ଆମେ ଗୋଟେ ମିଠେଇ ଦେଇପାରିବା, ପୁଣି ଦ୍ୱିତୀୟ ଜଣକୁ ଆମେ 3ଟି ମିଠେଇ ଦେଇପାରିବା। ଏହି ପ୍ରକାର ବାଣ୍ଟିଲେ ତାପରେ ଆମେ ୟାକୁ ଆଉ ଶୂନ ଦେଇପାରିବା ନାହିଁ। ଯେହେତୁ ଆମେ ଦ୍ୱିତୀୟ ଜଣକୁ ଏଠି ଶୂନ ଦେଇପାରିନଥିଲେ, ପ୍ରଥମ ଜଣକୁ ମଧ୍ୟ ଆମେ ଶୂନ ଦେଇପାରିବା ନାହିଁ। ତ ଆମେ କେତେ ପ୍ରକାର ଦେଇପାରିଲେ 4ଟି ମିଠେଇକୁ? 1 ପ୍ରକାର, 2 ପ୍ରକାର, 3 ପ୍ରକାର। 3 ପ୍ରକାରରେ ଆମେ ଦେଇପାରିଲେ 4ଟା ମିଠେଇକୁ। ତ 4ଟା ମିଠେଇକୁ ଯେତେବେଳେ ଆମେ 3 ପ୍ରକାର ଦେଇପାରିଲେ, ତା ଅର୍ଥ କଣ ନା 4ରୁ ଆମେ ଯେତେବେଳେ 1 ମାଇନସ୍ କରିଦଉଛେ, ଆମେ ପାଉଛେ 3। ଦୁଇ ଜଣ ପିଲା ଅଛନ୍ତି ବୋଲିକିରି ଆମେ 1 ମାଇନସ୍ କରିଦେବା, ତାହେଲେ ପାଇଯାଉଛେ ଉତ୍ତର ସିଧାସଳଖ। ତାହେଲେ 264ଟି ମିଠେଇ ଯେତେବେଳକୁ ଅଛି, 264 ମିଠେଇକୁ ଆମେ ଦୁଇ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା। ତ 264ରୁ ଆମେ କଣ କରିବା ନା ସିଧାସଳଖ 1 ବିୟୋଗ କରିପାରିବା। କଣ ପାଇଁ ଆମେ 1 ବିୟୋଗ କରୁଛେ ନା ଆମେ କୌଣସି ଜଣକୁ ଶୂନଟି ମିଠେଇ ଦେଇପାରିବା ନାହିଁ। ଯେହେତୁ ଆମେ ଶୂନଟି ମିଠେଇ ଦେଇପାରିବା ନାହିଁ, ଆମେ ସିଧାସଳଖ 264 ବିୟୋଗ 1 କରିପାରିବା। 264 ବିୟୋଗ 1 ହେଲେ 263। ତାହେଲେ 263 ପ୍ରକାର ଆମେ ମିଠେଇକୁ ବାଣ୍ଟି ପାରିବା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି 32 ନମ୍ବର ପ୍ରଶ୍ନ। ଶତକଡ଼ା ବାର୍ଷିକ 6 ହାର ସୁଧରେ 500 ଟଙ୍କାର 2 ବର୍ଷ 3 ମାସର ସରଳ ସୁଧ କେତେ? ଏଇ ପ୍ରଶ୍ନଟିର ଉତ୍ତର କଲା ବେଳକୁ ଆମକୁ ପ୍ରଥମେ ଜାଣିବାକୁ ହେବ ସରଳ ସୁଧର ସୂତ୍ର କଣ। ମୁଁ ଏଠି ସରଳ ସୁଧର ସୂତ୍ର ଲେଖୁଛି। ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ତାହେଲେ ଏଠି ଆମର ପ୍ରଥମେ ଜାଣିବା ପାଇଁ ହେବ ଯେ ମୂଳଧନ କେତେ ଦିଆହେଇଛି, ସମୟ କେତେ ଦିଆହେଇଛି ଆଉ ହାର କେତେ ଦିଆହେଇଛି। ଏଇଠି ଆମେ କାଢିବା ମୂଳଧନ କେତେ ଦିଆହେଇଛି ଆମକୁ 500 ଟଙ୍କାର। ତାହେଲେ ଆମର ମୂଳଧନ ହେଲା 500 ଟଙ୍କା। ପୁଣି ସମୟ ଜାଣିବା ପାଇଁ ହେବ, ସମୟ ଦେଇଛି 2 ବର୍ଷ 3 ମାସ। ପୁଣି ହାର ଜାଣିବା ପାଇଁ ପଡ଼ିବ, ହାର ଦିଆହେଇଛି 6, ବାର୍ଷିକ ହାର 6 ଶତକଡ଼ା ବାର୍ଷିକ।
ତାହେଲେ କ'ଣ ହଉଛି? ଏ ବାର୍ଷିକ ସୁଧ ଯେହେତୁ ଦିଆହେଇଛି, ସମୟକୁ ପୁଣି 2 ବର୍ଷ 3 ମାସରେ ଦିଆହେଇଛି, ତ 3 ମାସକୁ ଆମକୁ ପ୍ରଥମେ ବର୍ଷରେ ପରିଣତ କରିବା ପାଇଁ ପଡ଼ିବ। 3 ମାସଟା ଆମେ କେତେ ବର୍ଷ ଦେଖିବା? ଗୋଟେ ବର୍ଷ ସମାନ ହଉଛି 12 ମାସ। ତାହେଲେ 3 ମାସଟାକୁ ଯେତେବେଳେ ଆମେ ବର୍ଷରେ ପରିଣତ କରିବା କ'ଣ ହବ? 3 ମାସ ବିଭକ୍ତ 12 କରିଦେଲେ ଆମେ ଏଇଟା ମାସ ଆଉ ରହିବ ନାହିଁ, ସେଇଟା ପରିଣତ ହେଇଯିବ ବର୍ଷରେ। ତାହେଲେ 3 1 3, 3 ଚଉକ 12 ଆମେ କାଟିପାରିବା। ତାହେଲେ ଆସିଗଲା 2.1 ବିଭକ୍ତ 4 ବର୍ଷ ବା 4 ଦୁଣେ 8 1 9 ବିଭକ୍ତ 4 ବର୍ଷ। ତାହେଲେ ଆମେ ସମୟ ପାଇଗଲେ 9 ବିଭକ୍ତ 4 ବର୍ଷ। ବର୍ତ୍ତମାନ ଆମେ ସରଳ ସୁଧ କାଢ଼ିବା। ସରଳ ସୁଧ କାଢ଼ିବା ପୂର୍ବରୁ ମୁଁ ଏଇଟା କିଛି ଅଂଶ ଲିଭେଇ ଦଉଛି। ସମୟ ଏପଟେ ଆମର ଲେଖିଦେଇଛି ମୁଁ ସେଥିପାଇଁ। ତ ମୂଳଧନ ଆମର ହେଇଗଲା 500 ଟଙ୍କା ଗୁଣନ ସମୟ ଆସିଗଲା 9 ବିଭକ୍ତ 4 ବର୍ଷ ଗୁଣନ ହାର ଆସିଗଲା 6 ବିଭକ୍ତ 100। ଏଇଟାକୁ ଆମେ କରିପାରିବା 500 ଗୁଣନ 9 ବିଭକ୍ତ 4 ଗୁଣନ 6 ଗୁଣନ ଇଏ ଉଲ୍ଟି ଯିବ, ଯେ ଡବଲ ଭଗ୍ନାଂଶ ଆମେ ରଖିପାରିବା ନାହିଁ, ଆମକୁ ଅଡ଼ୁଆ ହବ। ତ ମୁଁ ଏଠି ଲେଖିଲି 1 ବିଭକ୍ତ 100, 100 ପଞ୍ଚା 500, 2 ଦୁଣେ 4, 2 3 6, କାଟିଦେଲେ ତାହେଲେ ଆସିଲା 5 9 45, 45 ଗୁଣନ 3, 3 ପଞ୍ଚା 15, 5 ହାତକୁ ଗଲା 1, 3 ଚଉ 12, 1 13, 135 ବିଭକ୍ତ 2। ଆମେ ଏହାକୁ ଦଶମିକରେ କରିପାରିବା। 212, 1 ଉଲିଲା 15 ହେଲା, ତାହେଲେ ଆସିଲା 2 ସତାଇ 14, 1 ଉଲେଇଲା କଟିବ ନାହିଁ ଆଉ, ତାହେଲେ ଦଶମିକ ପଡ଼ିଲା, 0 ପଡ଼ିଲା, 10 ହେଲା, 2 ପଞ୍ଚା 10, 67.5 ବା ଆମେ ଏହାକୁ 67.50 କରିପାରିବା। ତାହେଲେ ଆମେ କେତେ ପାଇଲେ ସରଳ ସୁଧ? ଅତଏବ ସରଳ ସୁଧ ହବ 67 ଟଙ୍କା 50 ପଇସା। ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହେଇଯିବ? ତ ଏଇଠି ଆମେ ୟା ପୂର୍ବ ପ୍ରଶ୍ନ ଯେତେବେଳେ କଲେ 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନରେ ଆମେ ସରଳ ସୁଧର ସୂତ୍ର ଯେତିକି ଜାଣିଥିଲେ, ଏଇଠି ଆମେ ସମୂଳ ସୁଧର ସୂତ୍ର ଜାଣିବା। କାରଣ ମୂଳଧନ ଆମକୁ ଦିଆ ହେଇନାହିଁ, 4 ବର୍ଷରେ 1470 ଟଙ୍କା ହେଇଯିବ ଲେଖା ହେଇଛି। ତା ଅର୍ଥାତ୍ କଣ ନା ମୂଳ ଆଉ ସୁଧ ମିଶିକିରି ଅଛି ଏଠି। ତ ଏଠି ଆମେ ସମୂଳ ସୁଧ ସମାନ ଲେଖିପାରିବା ମୂଳଧନ ଯୁକ୍ତ ସୁଧ। ତ ଏଠି ସୁଧର ସୂତ୍ର ଆମେ ପକେଇ ପାରିବା। ମୂଳଧନ ପୁରା ଲେଖୁନି ମୁଁ, ଆଉ ମୂଳ ଲେଖୁଛି, ସୁଧ ସୂତ୍ର ଲେଖିବା। ମୂଳ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ତାହେଲେ ମୂଳ ଆମକୁ ଜଣା ନାହିଁ, କିନ୍ତୁ ଆମକୁ ସମୂଳ ସୁଧ ଜଣା ଅଛି 1470 ଟଙ୍କା। ତାହେଲେ ଆମେ ଏଠି ଲେଖିପାରିବା 1470, 1470। ଏଠି ଆସିଲା ମୂଳ ଜଣା ନାହିଁ, ଏଠି ବି ଆମକୁ ମୂଳ ଜଣା ନାହିଁ, କିନ୍ତୁ ସମୟ ଆମକୁ ଜଣା ଅଛି 4 ବର୍ଷ। ସମୟ ଲେଖିଲି 4, ହାର 10 ଦିଆହେଇଛି 10 ଶତକଡ଼ା, 10 ଲେଖିଲି, ବିଭକ୍ତ 100। ଏଇଟା ଆମର ଗୋଟିଏ ପାର୍ଟ, ଏଇଟା ଆଉ ଗୋଟେ ପାର୍ଟ, କାରଣ ଏଇଟାକୁ ମଝିରେ ଯୋଗ ଚିହ୍ନ ଅଛି, ଯୋଗ ବିୟୋଗ ଦ୍ୱାରା ଆମର ପାର୍ଟ ଗୁଡାକ ଭାଗ ହୁଏ। ତ ଏଠି 0କୁ 0 କାଟିଦେଲି, 2 ଦୁଣେ 4, 2 ପଞ୍ଚା 10। ତ ଇଏ ଆସିଲା ମୂଳ ଯୁକ୍ତ 2 ମୂଳ, 2 ଗୁଣନ ମୂଳ 2 ମୂଳ ବିଭକ୍ତ 5। ୟାକୁ ଆମେ କରିପାରିବା, ଏଠି ଯୋଗ କଲାବେଳେ ଭଗ୍ନାଂଶର ଯୋଗ ହବ, ତଳେ କିଛି ନାହିଁ ଅର୍ଥ ହରଣ 1 ଅଛି, ତାହେଲେ 1 ଆଉ 5ର ଲସାଗୁ ହେଇଯିବ 5, 5 ହରଣ 1 ଆସିଲା 5, 5 ଗୁଣନ ମୂଳ 5 ମୂଳ ଲେଖିଲି, 5 ହରଣ 5 1, 1 ଗୁଣନ 2 ମୂଳ ସମାନ 2 ମୂଳ। ତାହେଲେ ଆମେ ପାଇଲେ 5 ମୂଳ ଯୁକ୍ତ 2 ମୂଳ 7 ମୂଳ ବିଭକ୍ତ 5। ଏପଟେ ଆମେ ପାଇଛେ 1470, 1470। ବର୍ତ୍ତମାନ କଣ କରିବା, ମୂଳଟାକୁ ଏପଟେ ଲେଖିବା, 1470କୁ ଆମେ ସେପଟେ ଲେଖିବା। 7 ବିଭକ୍ତ 5 ମୂଳ ସମାନ 1470 ଟଙ୍କା। ତାହେଲେ ମୂଳ ସମାନ କେତେ ଆସିବ? 1470 ଗୁଣନ 7 ବିଭକ୍ତ 5 ଏଇଠି ଅଛି, ସେପଟେ ଗଲା ବେଳକୁ କଣ ହବ, ସେ ଓଲଟି ଯିବ, 5 ବିଭକ୍ତ 7। ତାପରେ ଆମେ ଏହାକୁ କାଟିପାରିବା, 7 ଦୁଣେ 14, 7 1 7 0, 210 ଗୁଣନ 5, 210 ଗୁଣନ 5 କେତେ ହବ? 5 0 0 5 1 5, 5 ଦୁଣେ 10। ତାହେଲେ ଆମେ ପାଇଲେ 1050 ଟଙ୍କା। କଣ ବାହାରିଲା ଆମର? ମୂଳ ବା ମୂଳଧନ। ଆମେ ତାହେଲେ ଏଇ ପ୍ରଶ୍ନର ଉତ୍ତର କଲା ବେଳକୁ ଉତ୍ତର ପାଇଲେ 1050 ଟଙ୍କା ବାର୍ଷିକ 10 ହାର ସରଳ ସୁଧରେ 4 ବର୍ଷରେ 1470 ଟଙ୍କାରେ ପରିଣତ ହେବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ୟା ପୂର୍ବରୁ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ କରିଥିଲେ ସେଗୁଡ଼ିକରେ ସରଳ ସୁଧ ମାଗିଥିଲା, ସମୂଳ ସୁଧ ମାଗିଥିଲା। ତ ଏଠି ହାର ମାଗିଛି, ହାରର ସୂତ୍ର ଆମକୁ ଜଣା ନାହିଁ। ଆମେ ସେ ସରଳ ସୁଧର ଯେଉଁ ସୂତ୍ର କରୁଥିଲେ ସେଇ ସୂତ୍ରରୁ ଆମେ ହାରର ସୂତ୍ର ଆଗ କାଢି ନେବା, ତାପରେ ଆମେ ପୁଟ୍ କରିବା ଡାଟା। ତ ଏଠି ମୁଁ ଲେଖୁଛି ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ତ ହାର ସୂତ୍ର ଏଇଠୁ ଆମେ ପାଇବା, କାରଣ ଏଠି ଆମର ହାର ଅଛି, ସେଇ ହାରକୁ ମୁଁ ରଖିଲି, ବାକି ମୂଳଧନ ଏପଟେ ପଳେଇ ଆସିବ, ସମୟ ଏପଟେ ପଳେଇ ଆସିବ, 100 ଏପଟେ ପଳେଇ ଆସିବ। 100 ତଳେ ଅଛି, ହରଣ ହେଇକିରି ଅଛି, ଏପଟକୁ ଆସିଲା ବେଳକୁ ତାର ପାର୍ଶ୍ୱ ପରିବର୍ତ୍ତନ ହଉଛି, ପାର୍ଶ୍ୱ ପରିବର୍ତ୍ତନ ହେଲା ବେଳକୁ କଣ ହବ, ସେଟା ହରଣ ହେଇକିରି ଥିଲା, ଏପଟେ ଆସିଲେ ଗୁଣନ ହେଲା। ମୂଳଧନ ଏଇଠି ଉପରେ ଗୁଣନ ହେଇକିରି ଥିଲା, ଏପଟେ ଆସିବ, ତଳକୁ ଯିବ, ହରଣ ହବ। ସମୟ ଉପରେ ଥିଲା, ଇଏ ବି ତଳକୁ ଆସିବ ହରଣ ହେଇକିରି। ତାହେଲେ ହାର ସୂତ୍ର ଆମେ ବର୍ତ୍ତମାନ ପାଇଗଲେ ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ବର୍ତ୍ତମାନ ଆମ ପାଖରେ ଯାହା ଅଛି ତାହା ଆମେ ପକେଇବା। ସରଳ ସୁଧ 52 ଟଙ୍କା ହବ କହିଛି, ତାମାନେ ସୁଧ ହେଲା 52 ଟଙ୍କା। ତାପରେ 100କୁ 100 ରଖିଲେ ମୂଳଧନ ଆମର ଦିଆହେଇଛି 325 ଟଙ୍କା, ଆମେ ଏଠି ଆସିଲେ 325 ଟଙ୍କା। ସମୟ ଏଠି ଦିଆହେଇଛି 4 ବର୍ଷ, ତାହେଲେ ଆମେ ଏଠି ଲେଖିଲେ 4। ବର୍ତ୍ତମାନ ଆମେ ଏହାକୁ କାଟିବା। 4ରେ କାଟିଲେ 25 ଚୌକ 100, 25 ପାଇଲେ। 25ରେ ଆମେ ଏଟାକୁ କାଟିବା 325କୁ, 25 1 25, 25 7 32, 7 75, ତାହେଲେ 25 3 75, 13, ପୁଣି 13 ଚଉ 52, 4। ତାହେଲେ ହାର ପାଇଲେ 4। ତାହେଲେ ଶତକଡ଼ା ବାର୍ଷିକ 4 ହାର ସରଳ ସୁଧରେ। ତାହେଲେ ଆମର ହାର ପାଇଲେ ଆମେ, ଅତଏବ ହାର 4 ଶତକଡ଼ା ହେବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 35 ନମ୍ବର ପ୍ରଶ୍ନ, ଶତକଡ଼ା ବାର୍ଷିକ 8 ହାର ସରଳ ସୁଧରେ 600 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ଏଇଠି ସମୟ ମାଗିଛି, ପୂର୍ବ ପ୍ରଶ୍ନରେ ହାର ମାଗିଥିଲା, କିନ୍ତୁ ଆମେ ଜାଣିଥିଲେ ସରଳ ସୁଧ ସୂତ୍ର। ସରଳ ସୁଧ ସୂତ୍ରରୁ ଆମେ ସେତେବେଳେ ହାର ସୂତ୍ର କାଢ଼ିଥିଲେ। ଏବେ ଆମେ ସେଇ ସରଳ ସୁଧ ସୂତ୍ରରୁ ପୁଣି ଥରେ ସମୟର ସୂତ୍ର କାଢ଼ିବା। ତ ମୁଁ ଲେଖୁଛି ଏବେ ସରଳ ସୁଧ ସୂତ୍ର, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତ 100। ତାହେଲେ ସେଠି ଆମେ ହାରକୁ ରଖିଥିଲେ, ବାକି ଜିନିଷକୁ ଆମେ ଆରପଟକୁ ଦେଇ ଦେଇଥିଲେ। ଏଇଠି ଆମେ କଣ ରଖିବା? ଯେହେତୁ ଆମେ ସମୟ ମାଗିଛି, ଆମେ ସମୟର ସୂତ୍ର କାଢ଼ିବା, ତ ସମୟକୁ ରଖିବା, ମୂଳଧନ ଆଉ ହାରକୁ ଆମେ ଆରପଟକୁ ନେଇ ଆସିବା। ଏଠି ମୂଳଧନ ଆଉ ହାର ଗୁଣି ହେଇକି ଅଛି, ସେପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ ହବ, ଆଉ ଗୁଣି ହେଇକରି ଯେହେତୁ ଥିଲା ସେଗୁଡାକ ହରଣ ହବ। ଏଠି 100 ହରି ହେଇକରି ଥିଲା, ହରଣ ହେଇକରି ଥିଲା, ଆର ପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ ହେଇକି ସେଇଟା ଗୁଣନ ହବ। ତାହେଲେ କଣ ହଉଛି? ସମୟ ସମାନ ସୁଧ ଗୁଣନ 100, ସରଳ ସୁଧକୁ ମୁଁ ସୁଧ ଲେଖିଛି, ବିଭକ୍ତ ମୂଳଧନ ଗୁଣନ ହାର। ତ ଏଇ ପ୍ରଶ୍ନରେ ଆମକୁ ଦିଆହେଇଥିଲା 600 ଟଙ୍କାର, ତାହେଲେ କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ତାହେଲେ ମୂଳଧନ କେତେ ଅଛି? 600, ସରଳ ସୁଧ ହଉଛି 240 ଟଙ୍କା। ତାହେଲେ 240 ଗୁଣନ 100 ଇଏ ଗଲା ଆମର ସୁଧ ବିଭକ୍ତ ମୂଳଧନ ଆମର ହେଇଗଲା 600 ଗୁଣନ ହାର, ହାର ହଉଛି 8 ଶତକଡ଼ା, ଲେଖିଲି ମୁଁ 8, 100 ଗୁଣନ 6 600 କାଟିଦେଲେ ଆମେ ପୁଣି 6 ଚଉ 24, 0 ଅଛି, ତାହେଲେ 40 ବିଭକ୍ତ 8 ପାଇଛେ। ୟାକୁ ଆମେ କାଟିପାରିବା 8 ପଞ୍ଚାଏ 40, ତାହେଲେ ଆମେ ଉତ୍ତର ପାଇଲେ 5। ସବୁ କଟି ସାରିଲା ପରେ ରହିଲା ସମୟ 5। 5 ଏଇଟା କଣ କେତେ ଟଙ୍କା ବାର୍ଷିକ ହାର ଦିଆ ହେଇଥିଲା, ତାହେଲେ 5 ବର୍ଷ। ଅତଏବ ଆମେ ଲେଖିପାରିବା ଯେ 5 ବର୍ଷରେ 600 ଟଙ୍କାର ସରଳ ସୁଧ 8 ଶତକଡ଼ା ହାରରେ 240 ଟଙ୍କା ହେବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।